अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯାହା କରୁଛି ଆମ ସମସ୍ତଙ୍କ ଭଲ ପାଇଁ କରୁଛି। ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ସେଥିପାଇଁ ଅଟକାଉନି ପ୍ଲିଜ୍।
ବିଷ୍ଣୁ, ଲେଟ୍ ହେଉଛି, ଶୀଘ୍ର ଚାଲ।
ହଁ, ଆସୁଛି।
ହେ ପ୍ରଭୁ, ତମେ ତ ସବୁବେଳେ ମୋ ଗୁହାରି ଶୁଣି ଆସିଛ, ମୋ ପରିବାରକୁ ସବୁ ବିପଦରୁ ରକ୍ଷା କରି ଆସିଛ। ଆଉ ଏବେ ତମେ ସାହା ହବ ମୁଁ ଜାଣିଛି। ବିଷ୍ଣୁଙ୍କୁ ରକ୍ଷା କରିବ ପ୍ରଭୁ। ବିଷ୍ଣୁ କଲିକତା ଯାଉଛନ୍ତି।
ମୋତେ ଯେମିତି ହେଲେ ବି କଲିକତା ଯିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସୁସ୍ମିତାଙ୍କ ବାପାଙ୍କୁ କଲିକତାରୁ ନ ଆଣିଛି, ସେ ପର୍ଯ୍ୟନ୍ତ ବାରମ୍ବାର ସିଏ ମାମାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବେ।
ସେଇଟା ଠିକ୍ ନା ଭୁଲ ସଠିକ୍ ଭାବେ ମୁଁ ଜାଣିନି, ସେଥିପାଇଁ ତମକୁ ମୋର ପ୍ରାର୍ଥନା, ତାଙ୍କର କେବେ କିଛି ବି ଅସୁବିଧା ହବାକୁ ଦବନି। ଦୟା କରିବ ପ୍ରଭୁ, ଦୟା କରିବ। ହେ ଭଗବାନ, ନିଆଁ କେମିତି ଲାଗିଗଲା? ନାହିଁ, ନିଆଁ ଲାଗିବା ତ ଗୋଟେ ଅଶୁଭ ସଂକେତ। ମୁଁ ଯାଇକି ବିଷ୍ଣୁଙ୍କୁ ଏ କଥାଟା କହି। ବିଷ୍ଣୁ!
ଅଂଶୁ ବଂଶୁ, ତମ ପାପା ବହୁତ ଜଲ୍ଦି ଚାଲି ଆସିବେ, ଆଉ ଆସିଲା ବେଳକୁ ତମମାନଙ୍କ ପାଇଁ ବହୁତ ସାରା ଚକୋଲେଟ୍ ନେଇକି ଆସିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ତମେମାନେ ମାମାଙ୍କୁ ହଇରାଣ କରିବନି, ଦୁଷ୍ଟାମି କରିବନି, ହେଲା? ମିଳିମିଶି ଏକାଠି ଖୁସିରେ ରହିବ।
ପାପା, ଜଲ୍ଦି ଆସିବ, ନହେଲେ ଆମେ ତମକୁ ବହୁତ ମିସ୍ କରିବୁ।
ମୁଁ ବି ତମମାନଙ୍କୁ ବହୁତ ମିସ୍ କରିବି, ସେଇଥିପାଇଁ ମୁଁ ଜଲ୍ଦି ଆସିଯିବି, ହେଲା?
ବିଷ୍ଣୁ, ତତେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ। ଡେରି ହେଲାଣି।
ବିଷ୍ଣୁ, ତମେ ଯାଅନି ପ୍ଲିଜ, ଆମକୁ ଛାଡ଼ି କୁଆଡ଼େ ବି ଯାଅନି।
ପ୍ରିୟା, ପ୍ରିୟା, ମୋର ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯିବାକୁ ହବ, କାହିଁକି ନା ମୁଁ ଯାହା କରୁଛି ଆମ ସମସ୍ତଙ୍କ ଭଲ ପାଇଁ କରୁଛି। ମୋତେ ଯେମିତି ହେଲେ ବି ଯିବାକୁ ପଡ଼ିବ, ସେଥିପାଇଁ ଅଟକାଉନି ପ୍ଲିଜ୍।
ବିଷ୍ଣୁ, ଲେଟ୍ ହେଉଛି, ଶୀଘ୍ର ଚାଲ।
ହଁ, ଆସୁଛି।
ବିଷ୍ଣୁ, ମତେ ଏମିତି କାହିଁକି ଲାଗୁଛି ଯେମିତି ବିଷ୍ଣୁ ସବୁଦିନ ପାଇଁ ମୋଠୁ କୁଆଡ଼େ ଦୂରେଇ ଯାଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।